ଭଦ୍ରକ ରାଜନୀତିରେ ଏବେ ନୂଆ ମୋଡ଼, କାରଣ ବାପ ପୁଅ ଲଢ଼େଇ ଏଥର ଦେଖିବାକୁ ମିଳିବ। ଗୋଟେ ପଟେ ବାପା ବିଜେଡିର ଦାୟିତ୍ୱ ନେଇଛନ୍ତି, ଜିଲ୍ଲା ଦାୟିତ୍ୱ ନେଇଥିବା ବେଳେ ଆଜି ଦୁଇ ପୁଅ, ଅର୍ଥାତ୍ ଯୋଉ ଦୁଇ ଭାଇ ରହିଲେ, ଆପଣଙ୍କୁ କହିପାରିବି ପ୍ରୟାସକାନ୍ତି ସାମଲଙ୍କ କଥା କୁହନ୍ତୁ ଅବା ତାଙ୍କ ସାନ ଭାଇ ପ୍ରଣୀତକାନ୍ତି ସାମଲଙ୍କ କଥା କୁହନ୍ତୁ, ଦୁଇ ଭାଇ ବିଧିବଦ୍ଧ ଭାବେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ଭାଷଣରେ ଆମେ ଶୁଣୁଥିଲୁ, ଆପଣ ପ୍ରଥମ କହିଲେ ଯେ ଯେତେବେଳେ ମେଣ୍ଟ ଥିଲା ସେ ସମୟରୁ ଆପଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବିଜେପିରେ ମିଶିବା ନୂଆ ନୁହେଁ, ସମାନ ଅନୁଭବ ହେଉଛି।
ନିଶ୍ଚିତ ଭାବରେ 2003ରେ ଆମେ ଚେୟାରମ୍ୟାନ୍ ଥିଲୁ, ସେତେବେଳେ ଆମ ମେଣ୍ଟ ଥିଲା। ତେଣୁ ଆମର ଆରମ୍ଭଟା ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେ ମନମୋହନ ସାମଲ, ପ୍ରଫୁଲ୍ଲ ସାମଲ ଉଭୟ ଯେଉଁମାନେ ନେତୃତ୍ୱ ଆମର ବସିକି ଆରମ୍ଭ କରିଥିଲେ। ତେଣୁ ଆଜି ମଧ୍ୟ ସେଇ ଅନରେବୁଲ ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ପୁଣି ମିଶିଛୁ ଭଦ୍ରକରୁ ଆସି।
ଗତକାଲି ଭଦ୍ରକ ରାଜନୀତି ଟିକେ ନୂଆ ମୋଡ଼ ନେଉଛି, କାରଣ ଗତକାଲି ଆମେ ଦେଖିଥିଲୁ ଆପଣଙ୍କ ବାପା ଡାକିଥିଲେ ଜିଲ୍ଲାରେ ବୈଠକ ଡାକିଥିଲେ, କିନ୍ତୁ ସେଠି ଦୁଇ ଭାଇ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ସାଙ୍ଗରେ ଅନେକ ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନଙ୍କ କଥା କୁହନ୍ତୁ, ସମସ୍ତେ ଅନୁପସ୍ଥିତ ଥିଲେ। ଅନୁପସ୍ଥିତର କାରଣ ଏ ମିଶ୍ରଣ?
ନାଇଁ, ଆପଣ ଦେଖନ୍ତୁ, ଆମେ ତ ଅଲରେଡ଼ି ସେମାନେ ରିଜାଇନ୍ ଦେଇଦେଇଥିଲେ। ଯେଉଁମାନେ ଚେୟାରମ୍ୟାନ୍ ମାନେ ବ୍ଲକର, ସେମାନେ ଯେହେତୁ ରିଜାଇନ୍ ଦେଇଦେଇଥିଲେ, ତେଣୁ ସେଠି ବିଜେଡି ପାଖରେ ମିଟିଂରେ ତାଙ୍କର ଯିବାର ଆବଶ୍ୟକତା ନଥିଲା। ଆଉ ବିଶେଷ କରି ମୁଁ ତ 6-7 ମାସ ହେଲା ଦଳରୁ ରିଜାଇନ୍ ଦେଇଦେଇଛି, ତେଣୁ ଆମେ କେହି ଉପସ୍ଥିତ ନଥିଲୁ।
କାହିଁକି ଏ ମିଶ୍ରଣ? ବିଜେଡିର କାର୍ଯ୍ୟଧାରା ଭଲ ଲାଗିଲାନି ନା ନୂଆ କିଛି କରିବା ଆଶା ଆସିଲା?
ନାଇଁ, କାର୍ଯ୍ୟଧାରା ବିଜେଡିର ବହୁତ ଭଲ ଲାଗୁଛି। ଆମେ ଯେତେ ପର୍ଯ୍ୟନ୍ତ ଥିଲୁ ବହୁତ ଭଲ ଲାଗିଥିଲା, ଏବେ ବି ଭଲ ଲାଗୁଛି। କିନ୍ତୁ ଆମେ ଯେଉଁ ଅଲଗା ଦଳକୁ ଆସୁଛୁ, ସେ ଦଳରେ ରହିକି ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ଅଧିକା ରହିଛି।
କାହିଁ ବିଜେଡିରେ ସୁଯୋଗ ମିଳୁନଥିଲା?
ନା, ସୁଯୋଗ ମିଳିଥିଲା। ତେଣୁ ସୁଯୋଗ ମିଳିଥିଲା ବୋଲି ସାନ ଭାଇ ବି ସେଠି ଚେୟାରମ୍ୟାନ୍ ଥିଲେ, ମୁଁ ବି ସେଠି ଚେୟାରମ୍ୟାନ୍ ଥିଲି। ତେଣୁ ନିଶ୍ଚିତ ଭାବରେ ସେ ଦଳର ଆଶୀର୍ବାଦରୁ ଆମର ରାଜନୈତିକର ଯଦି ଆଜି ଏଠି ପହଞ୍ଚି ପାରୁଛୁ, କେବଳ ବିଜୁ ଜନତା ଦଳର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଆଶୀର୍ବାଦ। ତେଣୁ ମୁଁ କେବେ ବି କହିପାରିବିନି ଯେ ସେ ଦଳର କିଛି ନଥିଲା ବୋଲି। ଆମ ବାପାଙ୍କୁ 6-7 ଥର ଟିକେଟ୍ ମିଳିଛି ଏବଂ ଜିତିଛନ୍ତି ଏବଂ ଥରେ ହାରିଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ସେ ଦଳକୁ ଆମେ କେମିତି କହିବା ଯେ କିଛି ନଥିଲା ବୋଲି? ତାଙ୍କରି ଆଶୀର୍ବାଦରେ ଆମେ ସବୁ ହେଇଥିଲୁ। ତେଣୁ ବର୍ତ୍ତମାନ ଆମେ ଦେଖିଲୁ ଯେ କାମ କରିବା ପାଇଁ ଯୋଉଟା ଦରକାର ସେଇଟା ବିରୋଧୀ ଦଳ ହେଇପାରିବନି। ମାନେ ଯୋଉ କହିଲେ ଯୋଉ କାର୍ଯ୍ୟପନ୍ଥା ଲୋକଙ୍କ ପାଇଁ ଯୋଉଟା ଚାଲିଥିଲା କଣ୍ଟିନ୍ୟୁ ପ୍ରୋସେସରେ, ସେଇଟା ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକୁ ଆମେ ଉପଲବ୍ଧି କଲୁ ଯେ ଯୋଉ 6-7 ମାସ ଚେୟାରମ୍ୟାନ୍ ମାନେ ମଧ୍ୟ ଉପଲବ୍ଧି କଲେ। ତେଣୁ ତାକୁ ପଥେୟା କରିକି ଏବଂ ବିଶେଷ କରି ମନମୋହନ ସାମଲଙ୍କର ଯୋଉ କାର୍ଯ୍ୟ କରିବାର ତରିକା, ସେଇଥିରେ ନିଜକୁ ସାମିଲ କରିବା ପାଇଁ ଆମେ ମିଶି ଯାଇଛୁ।
ଅର୍ଥାତ୍ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବର୍ଷା ଯୁଆଡେ ଛତା ସିଆଡେ ଆଡ଼ିକି ଗଲେ, ଅର୍ଥାତ୍ ସରକାର ଯେଉଁଠି ସେଇଠି ଦୁଇ ପୁଅ ସେଇଠି।
ନାଇଁ, ଆଗରୁ ଆମେ କେବେ ଚେଞ୍ଜ ହେଇନୁ। ତେଣୁ ଏବେ ସରକାର ଥିଲା, ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୁହଁ।
କାହିଁକିନା ଆଗରୁ ସରକାର ଥିଲେ,
ଯଦି ଆଉ ତାପରେ କୋଉ ଗଭର୍ଣ୍ଣମେଣ୍ଟ ଆସେ, ଯଦି ଚେଞ୍ଜ କରିବୁ, ଏଇ ଉପାଖ୍ୟାନଟା ଆମ ପାଖରେ ଲାଗିବ ବୋଲି ଭାବି।
କାହିଁକି ଆପଣ କହୁଛନ୍ତି ପୂର୍ବ ସରକାରରେ କୌଣସି ଅସୁବିଧା ହୋଇନଥିଲା, ସରକାର ବଦଳିଲା ପରେ ଆପଣମାନେ ଛାଡ଼ିଲେ ନା କଲେଜର ଲାଭ, କଲେଜରେ ନିଜକୁ ଘଣ୍ଟ ଘୋଡେଇ ରଖିବା ଇଏ ଗୋଟେ ନିଶ୍ଚିନ୍ତ?
ଆପଣ ମାନେ କଲେଜଟାକୁ କିଏ କହୁଛି ମୁଁ ଜାଣିନି, କିନ୍ତୁ ସେ କଲେଜର ଯୋଉ 10 ବର୍ଷର ଯୋଉ ଚାଲିଥିଲା ଏଇସବୁ ଜିନିଷ, ତାକୁ ମାନ୍ୟବର କୋର୍ଟ କହିସାରିଲା ପରେ ମୁଁ ଭାବୁଛି ଆଉ କଲେଜର ୱାର୍ଡଟା ଆମେ ଉଠେଇବା ବି ଆବଶ୍ୟକତା ନାହିଁ, କାହିଁକିନା ଅଲରେଡ଼ି ସେ କ୍ଲିନ୍ ଚିଟ୍ ଆମର ମାନ୍ୟବର ହାଇକୋର୍ଟ ଏବଂ ଇଏ ଯୋଉଟାକି ସମସ୍ତଙ୍କୁ ମୁଁ ମଧ୍ୟ ଦେଇଛି, ଆପଣଙ୍କର ମଧ୍ୟ ପାର୍ଥବ ବି ପାଇଛନ୍ତି। ତେଣୁ ଆପଣ ଏଟା ପଢ଼ିଲେ ଦେଖିବେ ଯେ କଲେଜର କାମ ଆଉ କିଛି ନାହିଁ। ତେଣୁ ଆମେ ମଧ୍ୟ ଚାହୁଁଛୁ, ଆପଣମାନେ ଜାଣିବେ ବି ଖୁସି ହେବେ, ସେଇ କଲେଜ ଉପରେ ଯେତେବେଳେ କହୁଛନ୍ତି 25 ଏକରର ଜାଗା ମଧ୍ୟ ସେ କଲେଜରୁ ଉଠେଇକି ୟୁନିଭର୍ସିଟି ପାଇଁ ଦେଇଛୁ। ଅନରେବୁଲ ଆମର ମିନିଷ୍ଟର ପଳେଇଲେ, ଆପଣ ତାଙ୍କୁ ପଚାରି ବୁଝିପାରିବେ ଯେ ସିଏ ମଧ୍ୟ ଆପ୍ରୁଭ୍ କରିଛନ୍ତି ଯେ ସେଇଠି ହିଁ ୟୁନିଭର୍ସିଟି ହେବ। ତେଣୁ ଆମେମାନେ ପୁରା ଉଦ୍ୟମ ଲଗେଇଛୁ ଯେ ସେଇ କଲେଜଟାରେ କେମିତି ୟୁନିଭର୍ସିଟି ହେବ, ଯୋଉଟା ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲେ। ଏବଂ ଆଶା କରୁଛୁ ଆଉ ଯୋଉ ଜାଗା ରହିଲା ସେଠି ମଧ୍ୟ କେମିତି ମେଡିକାଲ କଲେଜ ପାଇଁ ମଧ୍ୟ ଆମେ ଲେଖିକି ଦେଇଛୁ ମନ୍ତ୍ରୀଙ୍କୁ ଏବଂ ଅନରେବୁଲ ପ୍ରେସିଡେଣ୍ଟଙ୍କୁ ଯେ ସେଇ ଜାଗା ଉପରେ ହଉ ସେଟା, ଏବଂ ସେଠିକାର ଲୋକଙ୍କର ଡିମାଣ୍ଡ ମଧ୍ୟ ସେଇଠି।
ଯଦି ଏତେ ସବୁ ଅଛି, ବିଜେଡିକୁ ଆପଣ ସମର୍ଥନ କରୁଛନ୍ତି, ଦଳରେ କାମ କରିଛନ୍ତି, ବାପାଙ୍କ ପାଇଁ ଦଳ ପାଇଁ ଆପଣମାନେ ଆଗକୁ ବଢିଛନ୍ତି, କଲେଜର ବି ଆବଶ୍ୟକତା ନାହିଁ, ବର୍ଷା ଛତାର ଉପାଖ୍ୟାନକୁ ବି ଆପଣ ଗ୍ରହଣ କରୁନାହାନ୍ତି, ତାହେଲେ କାହିଁକି ବିଜେପିରେ ମିଶ୍ରଣ?
ଜନତା ଦଳ ଯେତେବେଳେ ଥିଲା ସେଥିରେ ମଧ୍ୟ ଆମେ ଥିଲୁ, ଯେତେବେଳେ ବିଜେଡି ଆସିଲା ସେଠିକି ବି ଆସିଲୁ। ତେଣୁ ବର୍ତ୍ତମାନ ବିଜେଡି ମଧ୍ୟ ଅଛି। ତେଣୁ ଆମେ ଯେଉଁ କହିଲା ଭଳିଆ ଆମେ ଏବେ କାର୍ଯ୍ୟକ୍ରମକୁ ଆଗକୁ କେମିତି ବଢ଼େଇବୁ ଏବଂ ସାଧାରଣ ଲୋକଙ୍କର କେମିତି ପୁଣି ଯେଉଁ କାର୍ଯ୍ୟ ଠପ୍ ହେଇଯାଇଛି ସେଇଟା କେମିତି ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ତା ପାଇଁ ଆମେ ବିଜେପିକୁ ଆସିଛୁ। ତେଣୁ ଆପଣମାନେ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସରକାର ଯିଏ ହବ ଲୁଲୁ ସାମଲ ତାଙ୍କ ସହିତ ରହିବେ, ଯିଏ ସରକାର ଯୋଉ ଦଳ ହବ?
ନାଇଁ, ଲୁଲୁ ସାମଲ ତାଙ୍କ ସାଙ୍ଗରେ ହବନି, ଲୋକଙ୍କ ସାଙ୍ଗରେ ଲୁଲୁ ସାମଲ ଯିବ। ଲୋକ ଯୁଆଡ଼େ କହିବେ ଲୁଲୁ ସାମଲ ସିଆଡ଼େ ଯିବ।
ତାମାନେ ଲୋକ କହୁଛନ୍ତି?
ନିଶ୍ଚିତ ଭାବରେ ଲୋକ କହିଛନ୍ତି ବୋଲି ତ ଏଇ ତ ଯେଉଁମାନେ ଆସିଛନ୍ତି ସେମାନେ ତ ଧର ଭଣ୍ଡାରୀପୋଖର ତ ବିଧାୟକ ଆମର ସଞ୍ଜୀବ ଭାଇ ଅଛନ୍ତି, ତେଣୁ ଭଣ୍ଡାରୀପୁର 2 ଜଣ ଚେୟାରମ୍ୟାନ୍ ମାନେ ଚାଲି ଆସିକିରି ବିଜେପିରେ ମିଶିଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି?
ନିଜର ସୁରକ୍ଷା ପାଇଁ ସରକାରୀ ଦଳକୁ ଆପଣ ଚୟନ କଲେ?
ଆମର କିଛି ସୁରକ୍ଷା ଦରକାର ନାହିଁ, କାରଣ ଆମ ପ୍ରତି କିଛି ବିପଦ ନାହିଁ।
ତାହେଲେ ଲୋକ କଣ ପାଇଁ ତାହେଲେ ଚାହୁଁଛନ୍ତି ସରକାର ସହିତ ମିଶିବାକୁ?
ନା, ଲୋକ କାହିଁ ଚାହୁଁଛନ୍ତି? ଆପଣ ଲୋକକୁ ପଚାରିଲେ, ଆପଣ ସେ 2 ଜଣ ଚେୟାରମ୍ୟାନକୁ ପଚାରିଲେନି ସେ କାହିଁକି?
ଆପଣ କଣ ଚାହୁଁଛନ୍ତି? ଆପଣ ବି ତ ମିଶିଛନ୍ତି ନା?
ନା, ମୁଁ ତ ମିଶିଛି, ଆମେ ତ ଜେନେରାଲ ପବ୍ଲିକ ଭଳିଆ ଜଣେ ମିଶୁଛୁ।
ଆପଣ କଣ ପାଇଁ ଚାହୁଁଛନ୍ତି? କଣ ପାଇଁ ମିଶିଛନ୍ତି?
ଆମେ ଲୋକଙ୍କ ସାଙ୍ଗରେ କାମ କରିବୁ, ଲୋକଙ୍କ ପାଇଁ କାମ କରିବୁ।
କାହିଁ ବିଜେଡିରେ କରିପାରୁନଥିଲେ?
ନିଶ୍ଚିତ ଭାବରେ ଏବେ କ'ଣ ବିଜେଡିର କରିହେବ କି? ଏବେ କରିହେବନି। ଯେକୌଣସି କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିବ।
ଅର୍ଥାତ୍ ସରକାର ଯିଏ ସେଠି ଆପଣ ସମର୍ଥନ।
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ, ଲୋକଙ୍କୁ ପଚାରିକି ସବୁ କିଛି କରିବି।
ଆଉ ଗୋଟିଏ କଥା, ବାପା ଜାଣିଛନ୍ତି ନା ଜାଣିନାହାନ୍ତି ଆପଣ ବିଜେପିରେ ମିଶିଛନ୍ତି?
ଜାଣିବେ, ଗଲେ ଜାଣିବେ, ଟିଭିରୁ ଜାଣିଥିବେ, ଆଉ ଆଗରୁ ଜାଣିନାହାନ୍ତି।
ଆଗରୁ ଜାଣିନାହାନ୍ତି? ଭିତିରି ହିସାବରେ ଖବର ମିଳୁଛି ଯେ ବାପା ସମର୍ଥନ ଦେଇଛନ୍ତି ଦୁଇ ପୁଅଙ୍କୁ ବିଜେପିରେ ମିଶିବା ପାଇଁ।
କିଏ ସେ ସମର୍ଥନ ଦେଇଛି ଆଉ କିଏ କହୁଛି ମୁଁ ଜାଣିନି। ମୋ ଘର ଭିତରେ ମୁଁ ଜାଣିନି, ସେ ଡୋର ଭିତରେ କିଏ ପଶିକି ଆଲୋଚନା କରୁଛି ସେ କଥା ବି ମୁଁ କହିପାରିବିନି।
ଗୋଟେ ଘରେ ବାପ ପୁଅ ଯେତେବେଳେ ରହିଥାନ୍ତି ସେ ସମୟରେ ବାପାଙ୍କ ସହିତ ଆଲୋଚନା କରିନା?
ନାଇଁ, ସେମିତି ଆପଣଙ୍କର ଆଉ ଜଣେ ଭାଇ ଅଛନ୍ତି ପାର୍ଥ ଭାଇ, ତାଙ୍କୁ ପଚାରିବେ। ମୁଁ 4 ତାଲାରେ ରୁହେ, ବାପା 2 ତାଲାରେ ରୁହେ, କେବେ ଆମେ କଥା ହେଇନାହୁଁ ରାଜନୈତିକ କଥାବାର୍ତ୍ତା, କେବେ ଆମେ ବାପାଙ୍କ ଆଗରେ ଠିଆ ହେଇ କଥାବାର୍ତ୍ତା।
ଆଉ ଆପଣ କହିଲେ, ଆପଣ ଭାଷଣରେ ଦେଲେ ଯେ 2003ରେ ଯେତେବେଳେ ଆପଣ ଜିତିଥିଲେ ଆପଣଙ୍କ ବାପାଙ୍କ ସହଯୋଗ, ମନମୋହନ ସାମଲଙ୍କ ସହଯୋଗରୁ ମିଶିଥିଲେ। ତେବେ ଯେତେବେଳେ ତେବେ ରାଜନୀତି ବିଷୟରେ କେମିତି କଥା ହୁଅନ୍ତିନି ଘରେ?
ମେଣ୍ଟର 2 ଜଣ ମୁଖ୍ୟ ଥିଲେ ନା, ମେଣ୍ଟର ଆମର। ନାଇଁ, ମୁଁ କେବେ କଥା ହୁଏନି। ସିଏ କ'ଣ, ସେ ମୋତେ ଡାକିବାର ନାହିଁ କି ରାଜନୀତିରେ, କି ମୁଁ ତାଙ୍କୁ କେବେ କଥା ହୁଏନି। ଯୋଉଟା ଆମର ସେଟା ଭଦ୍ରକ ଜିଲ୍ଲାର ସମସ୍ତେ ଜାଣିଛନ୍ତି, ମନମୋହନ ସାମଲ ମଧ୍ୟ ଜାଣିଛନ୍ତି ଯେ ଆମମାନେ ବାପାଙ୍କ ଆଗରେ ଠିଆ ହେଇକି ରାଜନୀତି କଥାବାର୍ତ୍ତା କରୁ।
ତେବେ ବାପା ସମର୍ଥନ ଜଣେଇବେ ନା ନାହିଁ? କାରଣ ବାପା ବିଜେଡିର ମୁଖ୍ୟ ଏବଂ ଦୁଇ ପୁଅ ବିଜେପିରେ ରାଜନୀତି କରିବେ, ତା ପୁଣି ଗୋଟିଏ ଜିଲ୍ଲା ପାଇଁ।
ତ ଦେଖିବା ଆଗକୁ କ'ଣ ହବ, ପୁଣି ଆଲୋଚନା ହବ ଆଗକୁ।
ପଞ୍ଚାୟତ ନିର୍ବାଚନରେ ବାପା ପୁଅ ଲଢିବେ
ପଞ୍ଚାୟତ 1.5 ବର୍ଷ ଅଛି, ତା ଭିତରେ ମଧ୍ୟ ସମୀକରଣ କ'ଣ ହେଇପାରେ, ଲଢ଼େଇଟା ପୁଣି ହୁଏତ କ୍ଲୋଜ୍ ହେଇପାରେ।
କି ବାପା ଜଏନ୍ କରିପାରନ୍ତି ବିଜେପି?
ନା, ବାପାଙ୍କ କଥା ମୁଁ କହିପାରିବିନି।
ସମୀକରଣ କଥା କହୁଛନ୍ତି।
ନାଇଁ, ସମୀକରଣ ମାନେ ହୁଏତ ଯୋଉ କହିଲେ, ଯୋଉ ବାପା ଆସିକି ହେଲେଣି 78 ବର୍ଷ, ସେ ମଧ୍ୟ ରାଜନୀତିରେ ସକ୍ରିୟ। ଆପଣମାନେ ଜାଣିନାହାନ୍ତି କି ଜାଣିଛନ୍ତି ମୁଁ ଜାଣିନି। ଆପଣ ଲୋକାଲ ଭାଇମାନଙ୍କୁ ପଚାରିଲେ, ଆମର ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ପ୍ରତ୍ୟେକ ଦିନ ବାପାଙ୍କର 7ଟା 8ଟା ପଞ୍ଚାୟତରେ ଏବେ ମଧ୍ୟ ମୁଭମେଣ୍ଟ ରହିଛି। ତେଣୁ ସିଏ ତାଙ୍କର ଯେମିତି ଚାଲିଛି ତାଙ୍କର ଚାଲିବ। ଆମେମାନେ ଆସିଲୁ, ଆମର କାର୍ଯ୍ୟପନ୍ଥା ଅଲଗା ରହିବ। ତେଣୁ ଆମେ ଗୋଟେ ଦଳର କେମିତି ଯେଉଁ ମେମ୍ବରସିପ୍ ଆଜି ନେଇଛୁ, ଯେଉଁ ଦଳ ଆଜି ଭରସା କରିକି ଆମକୁ ନେଇଛି, ଆମେ ପ୍ରତ୍ୟେକ ଦିନ ଚାହିଁବୁ ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଆମ ତରଫରୁ ମିଳିବ ଏବଂ ସାଧାରଣ ଲୋକଙ୍କୁ କେମିତି ଆମେ ଠିକ୍ ଭାବରେ କାର୍ଯ୍ୟ।
ରାଜ୍ୟ ରାଜନୀତିରେ ବିଜେଡିରେ ବିଶେଷ ଭାବରେ ଦେଖିବାକୁ ମିଳିଛି ବାପା ପରେ ଗାଦି ପୁଅକୁ ମିଳିଛି, ବହୁ ବରିଷ୍ଠ ନେତାମାନଙ୍କ କ୍ଷେତ୍ରରେ ହେଇଛି, କିନ୍ତୁ ପ୍ରଫୁଲ୍ଲ ସାମଲଙ୍କ କ୍ଷେତ୍ରରେ ତାଙ୍କ ପୁଅକୁ ସେ ଗାଦି ମିଳିଲାନି 24ରେ, ଏବଂ ତାକୁ ନେଇ ମଧ୍ୟ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା। ଯୋଉଠି ବାପା ଚାହୁଁଥିଲେ ପୁଅଙ୍କୁ ମିଳୁ ଟିକଟ, ସେଠି ବାପାଙ୍କୁ ପୁଣି ଥରେ ଦଳ ଭରସା କରିଥିଲା।
ନାଇଁ, ଆମକୁ ନାଇଁ, ଜମା ଅଶାନ୍ତି ନାହିଁ, କେବେ ବି ମୁଁ ଅଶାନ୍ତି ନାହିଁ ବିଜେଡ଼ିରେ ଥିଲି।
ସେଥିପାଇଁ ଅଶାନ୍ତି
କାରଣ ବାପା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଟିମ୍ରେ ମୁଁ ମଧ୍ୟ ସେକ୍ରେଟାରୀ ଥିଲି। ତେଣୁ ଗୋଟିଏ ଫ୍ୟାମିଲିର 2 ଜଣ ଲୋକଙ୍କୁ ମାନ୍ୟବର ମୁଁ ନବୀନ ପଟ୍ଟନାୟକ ରଖିଥିଲେ। ତେଣୁ ସେ ଦଳ ପ୍ରତି ମୋର 1% ବି କେବେ ମୁଁ ଖରାପ ବୋଲି କିଛି କହିପାରିବି ନାହିଁ। କାରଣ ଆପଣ ଯେତେ ଥର ପଚାରିଲେ ବି ସେଇ ଗୋଟିଏ ଜିନିଷ ଯେ ମୋ ପାଇଁ ସେ ଭଲ ଥିଲେ, ଏବେ ବି ଭଲ ଅଛନ୍ତି। କିନ୍ତୁ ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ନିଜକୁ ପରିବର୍ତ୍ତନ କରିଛି ସାଧାରଣ ଲୋକଙ୍କ କାମ କରିବା ପାଇଁ, ଆଉ କିଛି ନୁହଁ। ଆମର ତ ଆଉ ଗୋଟେ ବନ୍ଧୁ ଥିଲେ ଏଠି ମହାଗୁଡୁ, ସେ ତ କଂଗ୍ରେସରୁ ଆସିକି ମିଶିଛନ୍ତି ଏବେ, ଆଜି ମିଶିଲେ, ସିଏ ବି ବହୁତ ବଡ଼ ଟାଣୁଆ କଂଗ୍ରେସ ଲିଡର। ତେଣୁ ତାଙ୍କୁ ଆପଣ କହିପାରିବେ ଯେ କଂଗ୍ରେସ ଛାଡ଼ି କାହିଁକି ଆସିଲେ। ତେଣୁ ସେଥିରେ କିଛି ବି ନାହିଁ। ଆପଣମାନେ ଯେତେ ତାକୁ ଇଏ କଲେ ଆମର ମାନେ ଆପଣମାନେ ସେଥିରେ ଜମା ଆଉ ବିଶେଷ ଇଣ୍ଟରେଷ୍ଟ ବି ନିଅନ୍ତୁନି ଯେ ଆମ ପରିବାର ଭିତରେ କିଛି ଡିସ୍ପ୍ୟୁଟ୍ ରହିଛି ବୋଲି।
ଦୁଇଟି ପ୍ରସଙ୍ଗ, ଦୁଇଟି ପ୍ରଶ୍ନ, ଶେଷ ପ୍ରଶ୍ନ। ପ୍ରଥମ କଥା ହେଉଛି ଯେ ଏଣିକି ବାପା ସହଯୋଗ କରିବେ ବିଜେପି କି ଭଦ୍ରକରେ ଆଗକୁ ନେବାକୁ, ନା ପୁଅମାନେ ସହଯୋଗ କରିବେ ବାପାଙ୍କୁ, ଯେହେତୁ ବାପାଙ୍କୁ ବିଜେଡିର ମୁଖ୍ୟ ଦାୟିତ୍ୱ ଦିଆଯାଇଛି ବିଜେଡିକୁ ଜିଲ୍ଲାରେ ଆଗକୁ ନେବାକୁ?
ନାଇଁ, ଦେଖନ୍ତୁ, ଆପଣ ଚେୟାରମ୍ୟାନ୍ 4 ଜଣ ରିଜାଇନ୍ ପରେ ବାପାଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ବାପା ପ୍ରେସିଡେଣ୍ଟ ନୁହନ୍ତି ଜିଲ୍ଲାର। ଆପଣ ଦୟାକରି ଆପଣଙ୍କର ପାର୍ଥବାବୁଙ୍କୁ ପଚାରିବେ କି ଆମର ଭଦ୍ରକର ପ୍ରେସିଡେଣ୍ଟ ଏବେ କୋଉ ଦଳକୁ ଯିବାକୁ ଚାହୁଁଛନ୍ତି, ଆପଣ ବୁଝିଦେଲେ। ତାହେଲେ ସିଏ ତ ଅଛନ୍ତି ବର୍ତ୍ତମାନ ନା।
ଆପଣଙ୍କ କଥା କୁହନ୍ତୁ, ମୁଁ କାହା କଥା କାହିଁ ପଚାରିବି, ମତେ ଆପଣ କୁହନ୍ତୁ, ଆପଣ ବିଜେଡିକୁ ସହଯୋଗ କରିବେ, ବାପାଙ୍କୁ ସହଯୋଗ କରିବେ ଦଳରେ ବିଜେଡି ପାଇଁ?
ତେଣୁ ମୋ କହିବା କଥା, ପୁଅ ହିସାବରେ ବାପାଙ୍କୁ ସହଯୋଗ କରିବି, ଦଳ ହିସାବରେ ବିଜେପିକି ସହଯୋଗ କରିବି।
ଏକା ସମୟରେ ଦୁଇଟି କାମ କେମିତି କରିପାରିବେ? କାହିଁକିନା ଭିନ୍ନ ଦଳ।
ପୁଅ ହିସାବରେ ବାପାଙ୍କୁ ସହଯୋଗ କରିବାରେ କିଛି ଅସୁବିଧା ନାହିଁ। ବାପାଙ୍କର ଦେହ ଖରାପ ହେଲେ ମୁଁ ନେଇକି ଯିବି, ସେଟା ପୁଅର କର୍ତ୍ତବ୍ୟ। କିନ୍ତୁ ଦଳରେ ଦଳ ବିଜେପି, ତେଣୁ ବିଜେପିର ପ୍ରତ୍ୟେକଟି କାର୍ଯ୍ୟ ପ୍ରତ୍ୟେକଟି ଇଏରେ ନିଜକୁ ସାମିଲ କରିବି। ଆଗାମୀ ଦିନ ପାଇଁ ମଧ୍ୟ ବିଜେପି କେମିତି ସେଠି ଜିତିବ, କାରଣ ଆମେ ହିଁ ସେଇଠି ସାଧାରଣ ଲୋକଙ୍କ ସାଙ୍ଗରେ ରହିକରି ବିଜେଡିକି 7 7ଟା ବ୍ଲକ, 2 2ଟା ମ୍ୟୁନିସିପାଲିଟି ସବୁ ଜିତେଇକି ଛାଡ଼ିଥିଲୁ। ଆଜି ମଧ୍ୟ ସେଇ ଢଙ୍ଗରେ କାର୍ଯ୍ୟ କରିବୁ ଯେମିତି ବିଜେପି ସାଡ଼ିଆ ଜିତିବ।
ସାନ ଭାଇ ମଧ୍ୟ ମିଶିଛନ୍ତି ଆପଣଙ୍କ ସହିତ। ଆପଣ କହୁଥିଲେ ଯେ ସାମ୍ନା ସାମ୍ନି କେବେ କଥା ହେଇନାହାନ୍ତି, ତେବେ ସାନ ଭାଇ କେମିତି ପଚାରି ନାହାନ୍ତି, କେମିତି ଅଚାନକ ସେ ବି ବିଜେପିରେ ମିଶିଲେ?
କେବେ ନୁହଁ, ଦେଖୁନା ଆପଣ ପଚାରୁନାହାନ୍ତି, ମୁଁ ତ ଚିନ୍ତିତ ହେଇଯାଇଥିଲି ସାନ ଭାଇ କୁଆଡ଼େ ପଳେଇଲା, ମଝିରେ ତାକୁ ଫୋନ କରିକି। ତେଣୁ ଯୋଉ କହିଲେ ସାନ ଭାଇ, ସିଏ କେବେ ମୋ ରାଜନୈତିକ ଇଏରେ ଡିସ୍କସନ ପାଇଁ ମୁଁ ମଧ୍ୟ ଡାକେନି।
ଆମେ ଡିସିସନ୍ ନେଲୁ ଯେ ସିଏ ଗୋଟେ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ଯେଉଁ କହିଲେ ଚେୟାରମ୍ୟାନ୍ ମଧ୍ୟ ଥିଲା ସେଇ ବ୍ଲକର। ତେଣୁ ସିଏ ବି ଚିନ୍ତା କଲା ଯେ କାମ ତାକୁ ମଧ୍ୟ ଅସୁବିଧା ହେଉଥିଲା କାମ କରିବା ପାଇଁ। ତେଣୁ ବର୍ତ୍ତମାନ ଯଦି ଆମେ ରାଜନୀତିରେ ରହିବୁ, ନିଶ୍ଚିତ ଭାବରେ ଆମେ କ୍ଷମତାଶାଳୀ ଦଳରେ ରହିଲେ ସାଧାରଣ ଲୋକଙ୍କର କାମ କରିହେବ। ତେଣୁ ସେଇଆକୁ ମଧ୍ୟ ଆପଣ କହିପାରିବେ ଯେ ଆମେ ଆଧାର କରିକି ଆମେ ବିଜେପିରେ ମିଶିଛୁ।
ରାଜନୀତିକ ଲଢ଼େଇ ଘରକୁ ଯିବନି? କାରଣ ବାପା ପ୍ରଶ୍ନ କରିବେନି ଯେ ମତେ ସହଯୋଗ କର?
ନାଇଁ, ସେମିତି କିଛି ହବନି, ମୋର ପୂର୍ଣ୍ଣ ଆଶା ସେମିତି କିଛି ହବନି।
ସହଯୋଗ ବାପା କରିଛନ୍ତି, ଆପଣଙ୍କୁ ସହଯୋଗ କରିବେ ଆଗକୁ, ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ କହୁଛନ୍ତି ଜାଣିନାହାନ୍ତି।
ଏବେ ଟିଭିରେ ଦେଖି ଜାଣିଥିବେ, ଆଇଲା ପରଠୁ ତ ଜାଣିନାହାନ୍ତି, କାରଣ ସେ ବାଲେଶ୍ୱର ଯାଇଥିଲେ, ସମରେନ୍ଦ୍ର କୁଣ୍ଡୁଙ୍କର ଥିଲା ଆଜି।
କିଛି ଆଲୋଚନା ହେଇନି ଏନେଇ?
ହେଇନି ବର୍ତ୍ତମାନ ସୁଦ୍ଧା।
ପୂର୍ବରୁ ମଧ୍ୟ ଆଲୋଚନା ହୋଇନାହିଁ ଏନେଇ?
ନାଇଁ, କିଛି ହେଇନି।
ଘରେ ଦୁଇ ଭାଇଙ୍କ ସହିତ ବାପା କେବେ ପ୍ରସଙ୍ଗ କରିନାହାନ୍ତି ଯେ ଟିକେଟ ମିଳିଲାନି, ଯୋଉ ଅସନ୍ତୁଷ୍ଟି ଆପଣଙ୍କର ପୂର୍ବରୁ ରହିଥିଲା, ଇଡି ରେଡ୍ ରହିଥିଲା, ସେ ସମୟରେ ଆପଣ ଦଳ ଛାଡ଼ିଲେ, ସେ ସମୟରେ ଅନେକ କିଛି ପ୍ରସଙ୍ଗ ସମ୍ମୁଖକୁ ଆସିଥିଲା।
ନାଇଁ, ଯାହା ଭଗବାନ ଦ୍ୱାରା ସବୁ ଠିକଠାକ ହେଇଗଲାଣି। ଆଉ ଯିଏ ଯାହା ରେଡ୍ କରିଥିଲେ, ଏବେ ତ ପ୍ରାୟ ଅଲମୋଷ୍ଟ କୋର୍ଟ ତ ସେଇ ମ୍ୟାଟର ଉପରେ କ୍ଲିନ୍ ଚିଟ୍ ହେନ୍ ତେନ୍ ଦେଇ ଚାଲିଛନ୍ତି। ତେଣୁ ଭଗବାନ କରୁ ସେ ସାଇଟ୍ଟା ତ ପୁରା କ୍ଲିୟର ହେଇଗଲାଣି। ତେଣୁ କ୍ଲିୟର ହେଲା ପରେ ଆମେ ବିଜେପିରେ ଆମେ ମେମ୍ବରସିପ୍ ପାଇଁ ଆପ୍ଲାଏ କରିଥିଲୁ, ସେ ଗ୍ରହଣ କଲେ। ତେଣୁ
ଭଦ୍ରକ ରାଜନୀତି କୋଉ ମୋଡ଼ ନବ? କାରଣ ଦେଖୁଛୁ ବାପା ଗୋଟେ ନା ପୁଅ ଗୋଟେ,
ଆମେ ଆପଣ ଯେତେ ସମୟ ପଚାରିଲେଣି, ଆମେ ସେତେ ବଡ଼ ଲିଡର ନୁହଁ। ଆପଣ ଏଇ କଥା ଯଦି ମାନ୍ୟବର ମନମୋହନ ସାମଲଙ୍କୁ ପଚାରିବେ, ଆମେ ସାଧାରଣ ଲୋକଟେ।
କୋଉ ମୋଡ଼ ନବ ଭଦ୍ରକ ରାଜନୀତି, କୋଉ ମୋଡ଼ ନବ? କାରଣ ମୁଖ୍ୟ ଦାୟିତ୍ୱ ଆପଣମାନେ ନେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଭଦ୍ରକ ରାଜନୀତିରେ ଚାରିଆଡ଼େ ଗେରୁଆ କେମିତି ହେବ, ସେଟାକୁ ଆମେ ଉଦ୍ୟମ କରିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ରହିଥିଲେ ଯେଉଁଭଳି ଭାବରେ ଲୁଲୁ ସାମଲ ରହିଥିଲେ ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, କାରଣ ଭଦ୍ରକ ରାଜନୀତି ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଗୋଟେ ପଟେ ଆପଣଙ୍କୁ କହିପାରିବି ଭଦ୍ରକ ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ଆଜି ତାଙ୍କର ଯେ ଦୁଇ ପୁଅ ରହିଛନ୍ତି ସିଧାସଳଖ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଉପସ୍ଥିତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ପରିବାର ପରିବାର ବାଟରେ, ରାଜନୀତି ରାଜନୀତି ବାଟରେ ଏବଂ ଆଗାମୀ ଭବିଷ୍ୟତରେ ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଗେରୁଆ କରିବା ଉଦ୍ଦେଶ୍ୟ ରହିଛି ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅଙ୍କର ଏବଂ ଯେଉଁ ନେଇ ସେ ସିଧାସଳଖ ଆମ ଆଗରେ ପ୍ରତିକ୍ରିୟା ଦେଖୁଥିଲେ। ଦେଖିବା ପଦ୍ମ ପୋଖରୀରେ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅଙ୍କର ଯେଉଁ ଜମ୍ପ ବା ଯେଉଁ ଡିଆଁ ରହିଛି ତାହା ଭବିଷ୍ୟତରେ କେଉଁ ନୂଆ ମୋଡ଼ ନେଉଛି ରାଜ୍ୟ ରାଜନୀତି ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହର୍ଷା ଶତପଥୀ।